ଅତି ସୁଖରୁ ଦୁଃଖ। କଥାଟା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ବୁଝନ୍ତୁ। ଅତି ସୁଖରୁ ଦୁଃଖ, ଏହା ଏକ ଅମୂଲ୍ୟ ଶିକ୍ଷା ଆମ ପାଇଁ। ଆଜିର ଦୁନିଆରେ ସମସ୍ତେ ସୁଖ ଟିକକ ପାଇଁ ବ୍ୟଗ୍ର, ସମସ୍ତେ ସୁଖ ଟିକକ ପାଇଁ ବ୍ୟସ୍ତ ବିବ୍ରତ। ସମସ୍ତେ କେମିତି ଯେନ୍ ତେନ୍ ପ୍ରକାର ଏ ଦୁନିଆର ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ପ୍ରତିପତ୍ତି, ସମସ୍ତ ଟଙ୍କା ସୁନା ସମସ୍ତ ଆସି ମୋ ହାତ ମୁଠାରେ ଯଦି ରହିଯାଆନ୍ତା, ତାହେଲେ ମୁଁ ବହୁତ ସୁଖ ଅନୁଭବ କରନ୍ତି। ମୁଁ ଜୀବନର ସବୁଠାରୁ ସୁଖୀ ବ୍ୟକ୍ତି ବୋଲି ପରିଗଣିତ ହୁଅନ୍ତି। ମୁଁ ଦେଖେଇ ହୁଅନ୍ତି, ଶୋଇଂ ନେଚର ଯାହାକୁ ଇଂରାଜୀରେ କୁହାଯାଏ। କୋଠା ବାଡ଼ି, ଘର, ଜମି, ବ୍ୟାଙ୍କ ବାଲାନ୍ସ, ଚାରି ଚାରିଟା ଗାଡ଼ି ପଛରେ ବୁଲନ୍ତା, ଏଥିରେ ହିଁ ଅମାପ ସୁଖ ମିଳନ୍ତା, ଅମାପ ଶାନ୍ତି ମିଳନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିନାହାନ୍ତି, ଏଇସବୁ ସୁଖ ହିଁ ଦୁଃଖର କାରଣ ହୋଇଥାଏ। ତେବେ ଆସନ୍ତୁ ଶୁଣିବା ଜୀବନର ଏକ ଅମୂଲ୍ୟ ଶିକ୍ଷା, ସୁଖରୁ ଦୁଃଖ। ତେବେ ଏ କାହାଣୀ ଆପଣ ଶେଷ ଯାଏ ଶୁଣନ୍ତୁ। ଏହା ଏକ ଆପଣଙ୍କୁ ଅମୂଲ୍ୟ ଶିକ୍ଷା ପ୍ରଦାନ କରିବ, ଯାହାକି ଆପଣ ରାସ୍ତାରେ ଚାଲିଲା ବେଳେ ଠିକ ରାସ୍ତାରେ ଆପଣ ଯିବେ, କେବେ କୁପଥକୁ ଯିବେନି। ଧନ, ଜୀବନ, ଯୌବନ ଏ ହେଉଛି ଚିରସ୍ଥାୟୀ ନୁହନ୍ତି। ଏ ତିନୋଟି ଜିନିଷ ମନେ ରଖନ୍ତୁ, କେବେ ଜୀବନରେ ଚିରସ୍ଥାୟୀ ନୁହନ୍ତି। ଧନ ଆସେ ପୁଣି ଯାଏ, ଯୌବନ ଆସେ ପୁଣି ଯାଏ, ଜୀବନ ଆସେ ପୁଣି ଯାଏ। ଏଠି କେହି ତିନୋଟି ଯାକ ଚିରସ୍ଥାୟୀ ନୁହନ୍ତି। କିନ୍ତୁ ଧନ ଆସି ଥରେ ଗଲା ପରେ ସେ ଯୋଉ ଦୁଃଖ ଦେଇଯାଏ, ଅମାପ ଧନ ହେଲା ପରେ ଜୀବନରେ ସେ ଯୋଉ ଦୁଃଖ ଆସେ, ତାହା ଅବର୍ଣ୍ଣନୀୟ, ଅକଥନୀୟ, ଅକୁହା କଥା ହେଇ ରହିଯାଏ। ନା ସେ ଦୁଃଖ କାହାକୁ କହି ହୁଏ, ନା ଦୁଃଖ କାହାକୁ ଶୁଣେଇ ହୁଏ। ଯେମିତି ଅଜାଗା ଘା କାହାରିକୁ ଦେଖେଇ ହୁଏନି କି ଦେଖି ବି ହୁଏନି, ଅବସ୍ଥା ସେହିପରି ହେଇଯାଏ। ନିଜେ କାନ୍ଦିବାଟା ହିଁ ସାର ହୁଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାହାଣୀ ଆମେ ଶୁଣିବା ସୁଖର ଦୁଃଖ ବା ବିଳାସର ଦୁଃଖ। ଅତିଶୟ ସୁଖ ହିଁ ଦୁଃଖର କାରଣ। ମଣିଷ ମନରେ ଥାଏ ପଇସା ହେଇଗଲେ ସେ ସୁଖ ପାଇବ, ବିଳାସ ବ୍ୟସନରେ ରହିବ, କିନ୍ତୁ ଏସବୁ ହିଁ ଦୁଃଖର କାରଣ ହୋଇଥାଏ। ଆସନ୍ତୁ ଆଜିର ଶୀର୍ଷକରେ ଶୁଣିବା ଅତିଶୟ ସୁଖର ଦୁଃଖ, ଅତିଶୟ ବିଳାସର ଦୁଃଖ। ଆସନ୍ତୁ ଏଇ କାହାଣୀଟି ଶୁଣିବା। ଆଶା କରେ ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିବ ଏବଂ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏ କାହାଣୀରୁ ଏକ ଅମୂଲ୍ୟ ଶିକ୍ଷା ଆପଣ ପାଇବେ। ଭିଡିଓର ଶେଷରେ ଆପଣ ଜାଣିବାକୁ ପାଇବେ ଏକ ଅମୂଲ୍ୟ ଶିକ୍ଷା। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ। କୌଣସି ଏକ ଗାଁରେ ଗୋବିନ୍ଦ ବୋଲି ଜଣେ ଚାଷୀ ରହୁଥାନ୍ତି, ଯୁବକ ଜଣେ, ଦେହରେ ବଳିଷ୍ଠ, ଦେହଟା ବଳିଷ୍ଠ, ଅତିଶୟ ଅତୁଳିତ ବଳ ଧାମା, ଏତେ ବଳ ଅଛି। ବୃତ୍ତି ହେଉଛି ଚାଷ କରିବା। ଚାଷ କରନ୍ତି, ସକାଳ ହେଲେ ବିଲକୁ ଯାଆନ୍ତି, ସନ୍ଧ୍ୟାରେ ଆସନ୍ତି। ସେ ଚାଷରୁ ଯାହା ଦି ପଇସା ମିଳେ ସେଇଥିରେ ସେ ଚଳନ୍ତି। ରାତିରେ ସକାଳୁ ବିଲରେ ଯିବେ, ସନ୍ଧ୍ୟାରେ ଆସିବେ। ରାତ୍ରି ଭୋଜନ ସାରି ଖୁସିରେ ଆନନ୍ଦରେ ସୁଖ ନିଦ୍ରା ହେଇଯାଏ, ଯାହାଟା କି ଯୋଉ ନିଦ୍ରା କି ଆଜିକାଲି ପ୍ରାୟ ଲୋକଙ୍କ ପାଖରେ ନାହିଁ। ଟେନସନରେ ଡାକ୍ତର ପାଖକୁ ଦୌଡୁଛନ୍ତି, କଣ ନା ନିଦ ହଉନି ରାତିରେ। କିଏ ଟାବଲେଟ ଗିଳି ଶୋଉଛି ତ କିଏ ଡ୍ରିଙ୍କ କରିକି ଶୋଉଛି। ଏଟା ବାସ୍ତବିକ ସତ କଥା। କିନ୍ତୁ ପ୍ରକୃତ ପରିଶ୍ରମୀ ଲୋକ ପାଖରେ ହିଁ ସୁଖ ନିଦ୍ରା ଥାଏ, ଗରିବ ପାଖରେ ହିଁ ସୁଖ ନିଦ୍ରା ଥାଏ, ଯାହା ଆପଣ ଆଜି କାହାଣୀ ମାଧ୍ୟମରେ ଶୁଣିବାକୁ ପାଇବେ। ଦିନସାରା ପରିଶ୍ରମ କରି କରି ଗୋବିନ୍ଦ ରାତିରେ ଆନନ୍ଦରେ ଶୁଏ। ପରିବାର ତାର ହସ ଖୁସିରେ ଚାଲୁଥିଲା। ଯାହା କଷ୍ଟ ଉପାର୍ଜିତ ଧନ ଆସୁଥିଲା, ସେଇଥିରେ ସେ ପରିବାର ପ୍ରତିପୋଷଣ କରୁଥିଲା। ହଠାତ୍ ଦିନେ ଜଣେ ବିତ୍ତଶାଳୀ ଲୋକକୁ ଦେଖି, ଜଣେ ଧନୀ ସମ୍ଭ୍ରାନ୍ତ ଲୋକଙ୍କୁ ଦେଖି ତା ମନରେ ଭାବନା ଉଦ୍ରେକ ହେଲା ନା, ମୁଁ କେମିତି ଟିକେ ଧନୀ ହୁଅନ୍ତି, ମୁଁ ଯଦି ଏଇଭଳିଆ ଧନୀ ହୁଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା। ଏ ଲୋକଟି କେତେ ଖୁସିରେ ରହୁଛି। ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଅର୍ଥାତ୍ ଗୋବିନ୍ଦକୁ ସମସ୍ତେ ଗୋବିନ୍ଦା ଗୋବିନ୍ଦା ବୋଲି ଡାକନ୍ତି। ଗୋବିନ୍ଦ କହିଲା, ଯଦି ମୋ ପାଖରେ ପଇସା ହେଇଯାନ୍ତା, ମତେ ଗୋବିନ୍ଦ ବାବୁ ବୋଲି ଡାକନ୍ତେ, ଚାରି ଚାରିଟା ଗାଡି ମୋ ପଛରେ ବୁଲନ୍ତା, କୋଠା ବାଡି ହେଇଯାନ୍ତା, ବ୍ୟାଙ୍କ ବାଲାନ୍ସ ହେଇଯାନ୍ତା, ସ୍ତ୍ରୀ ମୋର କେତେ ସୁନା ଗହଣା ପିନ୍ଧନ୍ତା, ଲୋକ ଦେଖି ମତେ ସାଲୁଟ କରନ୍ତେ, କେତେ ବଢିଆ ହୁଅନ୍ତା। ମୁଁ ଟିକେ ଯଦି ଏମିତି ଧନୀ ହେଇଯାନ୍ତି ତାହେଲେ ବହୁତ ଭଲ ହୁଅନ୍ତା। ଚେଷ୍ଟା କଲା, ଅପ୍ରମିତ ଚେଷ୍ଟା କଲା, ସବୁବେଳେ ଚେଷ୍ଟାରେ ଥାଏ କେମିତି ଧନୀ ହବ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେହି କେବେ ପରିଶ୍ରମ କରି ସ୍ୱ ଉପାର୍ଜିତ ଧନରେ ବଡ଼ ହୋଇନାହିଁ।
କେହି କେବେ ପରିଶ୍ରମ କରି ସ୍ୱ ଉପାର୍ଜିତ ଧନରେ ବଡ଼ ହୋଇନାହିଁ। ଯାହା ହବ ଚଳିବା ପାଇଁ, ଯାହା ହବ ଖାଇ ପିଇ, ହ୍ୟାଣ୍ଡ ଟୁ ମାଉଥ ଯାହାକୁ କୁହାଯାଏ, ପରିଶ୍ରମୀ ଲୋକର। କେତେଟା ଚାଷୀ ଦୁନିଆରେ ବଡ଼ ଅଛନ୍ତି, ପ୍ରକୃତର ଚାଷୀ ଯିଏ? ତେଣୁ ଗୋବିନ୍ଦର ଅବସ୍ଥା ସେଇଆ, ସେ ଆଉ ବଡ଼ ହବ କେମିତି? ଦିନେ କୃପାବଶତଃ, ଈଶ୍ୱରଙ୍କର କୃପାବଶତଃ, ଭାଗବତର ଗୋଟେ କଥା ଅଛି, ଏମନ ଖୋଜୁ ଥାଏ ଯାହା କାଳେ ପ୍ରାପତ ହୁଏ ତାହା। ତେଣୁ ଆପଣ ନିଷ୍ଠାର ସହିତ ସବୁବେଳେ ସର୍ଚ୍ଚ କରନ୍ତୁ, ଖୋଜନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ଦିନେ ଦେଇଦେବେ। ଚେଷ୍ଟା ଜାରି ରଖନ୍ତୁ, ଭଗବାନ ଦିନେ ଆପଣଙ୍କୁ ଦେଇଦେବେ, ଆଜି ନୁହେଁ ତ କାଲି। ତେଣୁ ଯିଏ ନିରନ୍ତର ଚେଷ୍ଟା କରୁଥାଏ, ପ୍ରୟାସ କରୁଥାଏ, ସେ ନିଶ୍ଚୟ ସଫଳ ହୁଏ। ତେଣୁ ଗୋବିନ୍ଦର ଆନ୍ତରିକ ଇଚ୍ଛା ଥିଲା ସେ ଦିନେ ଧନୀ ହବ। ତେଣୁ ଭଗବାନଙ୍କର କୃପା ହେଲା, ସେ ତା ବିଲରେ ଚାଷ କରୁ କରୁ ଏକ ସୁନାର କଳସୀ ଗୋଟେ ପାଇଗଲା। ସେ ସୁନାର କଳସୀ ଦେଖି ଅପୂର୍ବ ଆନନ୍ଦ, ଆନନ୍ଦ କହିଲେ ନ ସରେ। ଯାହା କୁହନ୍ତି ଦୁଃଖୀକୁ ଧନ ମିଳିଛି। ବିନା କଷ୍ଟରେ ଯେଉଁ ଧନ ମିଳେ, ତାର ଯୋଉ ଅପାର ଶାନ୍ତି ହୃଦୟକୁ ଆସେ, ଯୋଉ ଅପାର ଖୁସି ମଣିଷ ହୁଏ, ତାହା ଅବର୍ଣ୍ଣନୀୟ, ଅକଥନୀୟ। ତେଣୁ ଗୋବିନ୍ଦର ମନ ସେହିପରି ଖୁସି ଥାଏ। ଗୋବିନ୍ଦ ଘରକୁ ଯେନ୍ ତେନ୍ ପ୍ରକାର ଲୁଚେଇକି ସେ କଳସୀଟିକୁ ନେଇ ଆସିଲା, ନେଇ ଆସି ଘରେ ରଖିଲା ଏବଂ ସେହି ଦିନରୁ ଗୋବିନ୍ଦର ପରିବର୍ତ୍ତନ ଦେଖାଦେଲା। ଚଳଣି, ହାବଭାବ ସବୁଥିରେ ପରିବର୍ତ୍ତନ ଦେଖାଦେଲା। ଗୋବିନ୍ଦ ଯୋଉ କଠୋର ପରିଶ୍ରମ କରୁଥିଲା, ଯୋଉ ପରିଶ୍ରମ କରୁଥିଲା, କଷ୍ଟ କରୁଥିଲା, ଆସ୍ତେ ଆସ୍ତେ ତାହା କମେଇ ଦେବାକୁ ଲାଗିଲା ଏବଂ ସେ ସୁନାରୁ ଧୀରେ ଧୀରେ ଖଣ୍ଡେ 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 ବିକି ଘର, ଗାଡି, ପୋଷାକ ପତ୍ରର ପରିବର୍ତ୍ତନ, ସବୁଥିରେ, ଚଳଣିରେ ସବୁଥିରେ ଧୀରେ ଧୀରେ ପରିବର୍ତ୍ତନ ହେଇଗଲା। ସ୍ୱାଭାବିକ କଥା, ପଇସା ଆସିଲେ ସେ ହବ। ତେଣୁ ଗୋବିନ୍ଦ ପାଖରେ ଅମାପ ପଇସା ହେଇଗଲା। ତେଣୁ ଅଧିକ ପଇସା ହେବାରୁ ସେ ଆଉ ବିଲକୁ ଗଲା ନାହିଁ, କାମ ଆଉ କିଛି ସେ କଲାନି, ଚାଷ କାମକୁ ଭୁଲିଗଲା, ଅଳସୁଆ ହେଇଗଲା। କର୍ତ୍ତବ୍ୟରତ ମଣିଷକୁ କେତେବେଳେ ବ୍ୟାଧି ଗ୍ରାସ କରେନି, ଏହା ଏକ କଥା ଆପଣ ମନେ ରଖନ୍ତୁ। ଯିଏ ପ୍ରକୃତରେ ଶାରୀରିକ କାର୍ଯ୍ୟ କରୁଥିବ, ତାକୁ ଏତେ ବ୍ୟାଧି ଆସେନି। ଅଳସୁଆ ହେଇଗଲେ ବ୍ୟାଧି ହେଇଯାଏ, ଅଳସୁଆ ହେଇଗଲେ ରୋଗଗ୍ରସ୍ତ ମଣିଷ ହେଇଯାଏ। ଧୀରେ ଧୀରେ ଗୋବିନ୍ଦ ରୋଗଗ୍ରସ୍ତ ହବାକୁ ଲାଗିଲା। ଅମାପ ଧନ ଅଛି, ଶାନ୍ତିରେ ରହୁଛି, ସେ ରୋଗକୁ ଆଉ ଭ୍ରୂକ୍ଷେପ କଲା ନାହିଁ। ରୋଗ ଅଛି, ପଇସା ଅଛି, ଭଲ ହେଇଯିବ। ତେଣୁ ଗୋବିନ୍ଦ ପାଖରେ ଏତେ ପଇସା ହବାର ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ଇଏ କୋଉଠୁ ପାଇଯାଇଛି? ତେଣୁ ଏ ଧନକୁ ଆମେ କେମିତି ହଡପ କରିବା? ତେଣୁ ପାଖରେ କିଛି କୁପ୍ରକୃତିର ଲୋକ ଆସି ପହଞ୍ଚିଗଲେ, କୁସଙ୍ଗରେ ସଙ୍ଗ ହେଲା। ତେଣୁ ଆଉ କିଛି ଲୋକ ଆସିଲେ ତାକୁ ତା ସାଙ୍ଗରେ ମିଶି ଆର ଧନକୁ ହଡପ କରିବା ପାଇଁ। ଆଉ କିଛି ଲୋକ ଆସିଲେ ଆର ଧନ ଖାଇ ପିଇକି ଆ ପାଖରୁ କିଛି ପଳେଇ ଯିବା। ଦୁନିଆ ତିନି ପ୍ରକାର ଲୋକ ଆଜ୍ଞା, ବହୁତ ପ୍ରକାର ଲୋକ ଅଛନ୍ତି। ଆପଣ ଚିହ୍ନିବେ ତାଙ୍କୁ ସେତିକି ବେଳେ ଯେତେବେଳେ ଆପଣଙ୍କ ପାଖରେ ଦୁଃଖ ପଡିଯିବ। ଚାଣକ୍ୟ ଲେଖିଛନ୍ତି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ଜୀବନରେ ପ୍ରକୃତ ବନ୍ଧୁ କିଏ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ। ଉତ୍ସବ ସମୟରେ ଯେ ଆପଣଙ୍କ ପାଖରେ ଥାଏ, ଦୁଃଖ ସମୟରେ ଯେ ଥାଏ, ଦୁର୍ଭିକ୍ଷ ସମୟରେ ଯିଏ ଥାଏ ଆପଣଙ୍କ ସାଙ୍ଗେ ସାଙ୍ଗେ, ରାଷ୍ଟ୍ର ବିପ୍ଳବ ସମୟରେ, ରାଷ୍ଟ୍ରର ବିପ୍ଳବ ଯେତେବେଳେ ଲାଗିଥିବ, ଯିଏ ଆପଣଙ୍କ ସାଥ ଦେଉଥାଏ, ସେ ହିଁ ପ୍ରକୃତ ବନ୍ଧୁ। ରାଜଦ୍ୱାର, ଶ୍ମଶାନ, ଏ ସବୁ ଜାଗାରେ ଯିଏ ଆପଣଙ୍କ ପାଖେ ପାଖେ ସବୁବେଳେ ସହଚର ଥାଏ, ଆପଣଙ୍କ ସୁଖରେ ଥିବ, ଦୁଃଖରେ ଥିବ, ମେଘରେ ଥିବ, ମାଘରେ ବି ଥିବ ଆପଣଙ୍କ ସାଙ୍ଗରେ, ସେ ହିଁ ପ୍ରକୃତ ବନ୍ଧୁ। ଆଉ ଦେଖିବେ ଦୁଃଖ ନଥିବ, ଦୁଃଖ ଥିଲାବେଳେ ସମସ୍ତେ ଦୂର କରିଦେଇଥିବେ, ସୁଖ ବେଳେ ଯୋଉମାନେ ସାଙ୍ଗକୁ ଆସନ୍ତି ସେମାନେ ହଉଛନ୍ତି ସ୍ୱାର୍ଥପର, ସ୍ୱାର୍ଥପରତା ବନ୍ଧୁ ସେମାନେ। ତେଣୁ ଗୋବିନ୍ଦର ପାଖରେ ଏଇଭଳି ଲୋକ ସବୁ ରହିଲେ ଏବଂ ଅତ୍ୟଧିକ ପଇସା ହେଇଯିବା ଫଳରେ ଗୋବିନ୍ଦକୁ ଭୟ ହେଇଗଲା, ଚୌର୍ଯ୍ୟ ଭୟ। ପଇସା ଯେତେବେଳେ ହେଇଯିବ ଚୋରି ହେଇଯିବ। ତେଣୁ ଏ ପଇସାକୁ, ସମ୍ପୂର୍ଣ୍ଣ ଟଙ୍କାକୁ, ଅର୍ଥକୁ କେମିତି ସେ ରକ୍ଷଣାବେକ୍ଷଣା କରିବ, ତାର ଟେନସନ ବଢିଗଲା, ଅତ୍ୟଧିକ ଟେନସନ ହେଇଗଲା। ଟେନସନ ହେଲା ପରେ ରାତିରେ ଆଉ ନିଦ ଆସିଲାନି, ରାତିରେ ଆଉ ଶୋଇପାରିଲାନି। ଯେତେବେଳେ ବିଲରେ କାମ କରୁଥିଲା, ଦିନ ସାରା ବିଲରେ ଆସେ, ବିଲରେ ଖଟି ଖଟି ଆସେ, ସନ୍ଧ୍ୟାରେ କଣ ଦିଟା ଖାଇଦେଇ, ଘରଣୀ ଦିଟା ଦିଏ, ଖାଇଦେଇକିରି ଆରାମରେ ସୁଖ ନିଦ୍ରା ହେଇଯାଏ। ମଣିଷକୁ ପ୍ରତ୍ୟେକ ଦିନ 6ରୁ 8 ଘଣ୍ଟା ସୁଖ ନିଦ୍ରା କରିବା ଆବଶ୍ୟକ, ନହେଲେ ଦେହ ପାଇଁ ଅସୁସ୍ଥକର, କ୍ଷତିକାରକ। ତେଣୁ ସେ ଆଉ ସୁଖ ନିଦ୍ରା ହେଲାନି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ତାକୁ ଗ୍ରସ୍ତ ହେଲା ଏବଂ ବିଲକୁ ଗଲାନି, ଅଳସୁଆମୀ ହେଇଗଲା। କୌଣସି କାର୍ଯ୍ୟ କରିବା ପାଇଁ କର୍ମଠ ବ୍ୟକ୍ତି କର୍ମହୀନ ହେଇଗଲା, ଆଳସ୍ୟତା ତାକୁ ଗ୍ରାସ କଲା। ପାଖରେ ଚୌର୍ଯ୍ୟ ଭୟ, ଠକ ଟାଉଟର ମାନଙ୍କର ଭୟ, କେତେବେଳେ ମାରିଦେବେ ତାକୁ, କୌଣସି ଜାଗାକୁ ଯିବାକୁ ସେ ଭୟ କଲା। ଜୀବନ ଆଉ ଶାନ୍ତିରେ ତାର ରହିଲାନି। ଯୋଉ ଶାନ୍ତି ସେ ପୂର୍ବରୁ ପାଉଥିଲା, ସେତିକି ଶାନ୍ତି ସେ ଆଉ ପାଇଲା ନାହିଁ। ଗୋବିନ୍ଦର ଏଇଭଳି ହଠାତ୍ ଉତ୍ଥାନରେ କିଛି ଲୋକ ତା ପଛରେ ଲାଗିଗଲେ। କେହି ଚାହିଁଲା ତାର ଧନ ହରଣ କରିନେବା, କେହି ଚାହିଁଲା ତାକୁ ଜୀବନରୁ ମାରିଦେଇ ସେ ଧନକୁ ହଡପ କରିବା ପାଇଁ। ସମସ୍ତ ଲୋକ ଯୋଉମାନେ କୁସଙ୍ଗ ତାକୁ କୁହାଯାଏ, ପ୍ରକୃତ ବନ୍ଧୁ ସେମାନେ ନୁହନ୍ତି, କୁପ୍ରକୃତିର ଲୋକ, ସେମାନେ ମିଶିଗଲେ ପରର ଧନ ହଡପ କରିବା ପାଇଁ, ଗୋବିନ୍ଦର ଧନକୁ ହଡପ କରିବା ପାଇଁ। ତେଣୁ ତାକୁ ମାରିଦେବା ଚକ୍ରାନ୍ତ ରହିଲା, ଚୌର୍ଯ୍ୟ ଭୟ ରହିଲା। ରାତିରେ ଆଉ ଶୋଇପାରିଲାନି, ଧନକୁ ରଖିବା ପାଇଁ ଶୋଇପାରିଲାନି। ଯେତେ ବଡ ବଡ ଲୋକ ମାନେ ଦେଖନ୍ତୁ, ସେମାନେ ରାତିରେ କେବେ ସୁଖ ନିଦ୍ରା ସେମାନଙ୍କୁ ହୋଇନଥିବ। ଧନ କୋଉଠି ରଖିବେ, ସବୁବେଳେ ଛାତି ଧକ ଧକ ହଉଥିବ, ଶାନ୍ତିରେ କେବେ ସେମାନେ ନଥିବେ। ତେଣୁ ଗୋବିନ୍ଦ ଭାବିଲା, ଇଏ ସବୁ ଧନ ପାଇଁ ହିଁ ଏମାନେ ମୋ ପଛରେ ଲାଗିଛନ୍ତି। ମୋ ପାଖରେ ଯେତେବେଳେ ଧନ ନଥିଲା, ମୁଁ ବହୁତ ଖୁସିରେ, ବହୁତ ଖୁସିରେ ଥିଲି, ବହୁତ ଶାନ୍ତିରେ ଥିଲି। ତେଣୁ ଏ ଧନ ହିଁ ସୁଖର କାରଣ। ଏଇ ଯୋଉ ବିଳାସ ବ୍ୟସନ ଜୀବନ ମୁଁ ବିତଉଛି, ତାହା ହଉଛି ମୋ ଦୁଃଖର କାରଣ। ମୋ ସୁଖ ପାଇବା ପ୍ରତି ମୋର ଦୁଃଖ ବଢିଗଲା। ମୁଁ ଯେତେବେଳେ ପୂର୍ବରୁ ଚାଷୀ ଥିଲି, ସକାଳୁ ଯାଉଥିଲି, ସନ୍ଧ୍ୟାରେ ଫେରୁଥିଲି, ଘରେ ଦିଟା ଖାଇଦେଇକି ଆରାମରେ ଶୋଇପଡୁଥିଲି। ସେତେବେଳେ ମତେ ଅମାପ ସୁଖ ଥିଲା, ନା କିଛି ଟେନସନ ଥିଲା, ଜୀବନ ଚାଲିଯିବାର ଟେନସନ ନଥିଲା, ଧନ ଚାଲିଯିବାର ଟେନସନ ନଥିଲା, କୌଣସି ଚୌର୍ଯ୍ୟର ଟେନସନ ନଥିଲା, କେହି ମତେ ଚୋରି କରିବା ପାଇଁ ମୋ ପାଖରେ ନଥିଲେ, କେହି ମତେ ଠକେଇବା ପାଇଁ ମୋ ପାଖରେ ନଥିଲେ। ମୁଁ ସେତେବେଳେ ହିଁ ପରମ ସୁଖ ଲାଭ କରୁଥିଲି। କିନ୍ତୁ ଆଜି ଏ ଧନ ହେଇଯିବା କାରଣରୁ ମୋ ପାଖରେ ଆଉ ଶାନ୍ତି ନାହିଁ, ସୁଖ ନାହିଁ, ମାନସିକ ଶାନ୍ତି ମୁଁ ପାଇପାରୁନି, ସବୁବେଳେ ମାଇଣ୍ଡ ଟେନସନ ଭିତରେ ରହୁଛି। ତେଣୁ ନା, ଏ ଧନକୁ ମୁଁ ଆଉ ରଖିବି ନାହିଁ। ଏ ଧନକୁ ଯେତେ ଶୀଘ୍ର ହଟେଇ ଦେବା ଦରକାର। କୋଉଠି ଦେବି, କାହାକୁ ଦେବି? ତେଣୁ ଏମିତି ଚିନ୍ତା କରି ଚିନ୍ତା କଲା ଦିନେ ଯେ ମୁଁ ଗାଁ ମନ୍ଦିରରେ, ଯୋଉ ମନ୍ଦିର ଆମର ଅଛି, ସେଇ ମନ୍ଦିରରେ ମୁଁ ତାକୁ କଷ୍ଟ କରି ଉପାର୍ଜନ କରିନି, ତେଣୁ ଇଏ ଯାହା ସମ୍ପତ୍ତି ଆଉ ଅଛି ମୁଁ ତାକୁ ନେଇ ଗାଁ ମନ୍ଦିରରେ ଦାନ କରିଦେବି। ଏବଂ ତହିଁ ପରଦିନ ସକାଳୁ ମାନସିକ ଭାବରେ ସେ ପୁରା ଦୃଢ ନିଶ୍ଚିତ କଲା, ସିଦ୍ଧାନ୍ତ ନେଲା, ମାନସିକ ଦୃଢ ସିଦ୍ଧାନ୍ତ, ଏଇ ଧନ ହଉଛି ମୋ ଦୁଃଖର କାରଣ, ତେଣୁ ମୁଁ ଆକୁ ନେଇ ମନ୍ଦିରରେ ଦାନ କରିଦେଲେ ମୁଁ ପୁଣି ନିଃସ୍ୱ ହେଇଯିବି, ଯେମିତି ମୋର ଥିଲି ସେମିତି ଥିମି। ଯାହାକି କଥାରେ ଦିନେ ଗୋବିନ୍ଦ କହିଥିଲେ, ଗୋବିନ୍ଦ କଥା ଭାବୁଥିଲା। ତେଣୁ ଦୋହାରେ ଲେଖିଥିଲେ ଗୁରୁ ଗୋବିନ୍ଦ ସିଂ, ସାଇ ଏତନା, କବୀର ଲେଖିଥିଲେ, "साईं इतना दीजिए जिसमें कुटुंब समाए, मैं भी भूखा न रहूं, साधु भी भूखा न जाए।" କବୀରଙ୍କର ଏଇ ବାଣୀ ତାର ତାକୁ ଉଚ୍ଛନ୍ନ କଲା। ସାଇ ଏତନା ଦୀଜିଏ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ହଉ ଯେ ମତେ ଏତିକି ସମ୍ପତ୍ତି ଦିଅ, ମୁଁ ଭୋଖା ନ ରୁହେ, ମୋ ପରିବାର କେହି ଭୋଖା ନ ରୁହନ୍ତୁ, ମୋ ଘରକୁ ସାଧୁ ସନ୍ଥ ଯୋଉମାନେ ଆସୁଛନ୍ତି ସେମାନେ ବି ଭୋଖା ନ ରୁହନ୍ତୁ। ତେଣୁ ଧନ ହିଁ ଦୁଃଖର କାରଣ। ଗୋବିନ୍ଦ ଏହା ଚିନ୍ତା କରି ସିଦ୍ଧାନ୍ତ କଲା, ଦୃଢ ସିଦ୍ଧାନ୍ତ ନିଷ୍ପତ୍ତି ନେଲା ଏବଂ ତା ପରଦିନ ସକାଳୁ ଯାଇ ସେ ମନ୍ଦିରର ସମସ୍ତ ସମ୍ପତ୍ତିକୁ ଦାନ କରିଦେଇ ପୁଣି ଯୋଉଭଳି କୃଷକ ଥିଲା ସେଇଭଳି କୃଷକ ଅବସ୍ଥାରେ ରହିଲା। ଶରୀର କାର୍ଯ୍ୟକ୍ଷମ ହେଲା, ଯୋଉ ଅଳସୁଆ ହେଇଥିଲା ଶରୀରରୁ ରୋଗ ଦୂରେଇ ଗଲା ଏବଂ ଚୌର୍ଯ୍ୟ ଭୟ ଆଉ ରହିଲାନି। ଯେତେବେଳେ ମନ୍ଦିରକୁ ସମସ୍ତ ସମ୍ପତ୍ତି ଦାନ କରିଦେଲା, ଟ୍ରଷ୍ଟ ବୋର୍ଡକୁ ଲେଖିଦେଲା, ଇଏ ସାଙ୍ଗମାନେ ଦେଖିଲେ ଯେ ଆମର ଆଉ କାର୍ଯ୍ୟ ଆ ଦ୍ୱାରା ସାଧନ ହେଇପାରିବ ନାହିଁ। ତେଣୁ ସେମାନେ କଣ କଲେ ନା, ଧୀରେ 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 ସମସ୍ତେ ତା ପାଖରୁ ଦୂରେଇ ଗଲେ ଏବଂ ସେ ମଧ୍ୟ ସେଇଠୁ ଜାଣିପାରିଲା ଯେ ପ୍ରକୃତରେ ବନ୍ଧୁ କିଏ। ତେଣୁ ତାପରେ ସେ ସୁଖରେ ରହିବାକୁ ଲାଗିଲା। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ, ବିଳାସ ବ୍ୟସନର ଦୁଃଖ, ଅତିଶୟ ସୁଖର ଦୁଃଖ। ଆଶା କରୁ ଆପଣମାନଙ୍କୁ ଏ କାହାଣୀ ମନକୁ ଯାଇଥିବ, ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ହଁ ଦର୍ଶକ ବନ୍ଧୁ, ଯଦି ଏଇଭଳି କାହାଣୀ ଆପଣ ଶୁଣିବାକୁ ଚାହୁଁଥାନ୍ତି, ତେବେ ଆପଣ ଆମ ବିରଜା କୃପା କ୍ରିଏସନ ସହିତ ଯୋଡ଼ି ହେଇଯାଆନ୍ତୁ, ଏହାକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ କରିବୁ ତାହା ପ୍ରଥମେ ଆପଣ ଦେଖିପାରିବେ। ଏବଂ ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଆପଣ ଏହାକୁ ସେୟାର କରନ୍ତୁ ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଥାଏ, ତେବେ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣ କମେଣ୍ଟସ୍ ଲେଖି ଆପଣ ଆମକୁ ଜଣାନ୍ତୁ ଏବଂ ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ ଆହୁରି କେମିତି ସରସ ସୁନ୍ଦର କରି ଆହୁରି ଭଲ ଭଲ କାହାଣୀମାନ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆମେ ସର୍ବଦା ଚେଷ୍ଟା କରିବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି।
ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।